ସତ୍ସଙ୍ଗ ମିଳେ। ସବୁ ସଙ୍ଗ କୁସଙ୍ଗରେ ପରିଣତ ହୁଏ, କିନ୍ତୁ ସତସଙ୍ଗଟା କୁସଙ୍ଗରେ କେବେ ପରିଣତ ହୁଏ। ସବୁ ସଙ୍ଗ କିଛି ନା କିଛି ସ୍ୱାର୍ଥ ରହିତ ରହିଥାଏ, ସତସଙ୍ଗ ଭଗବତ ପଥର ସ୍ୱାର୍ଥ ରହିଥାଏ। ଏଥିପାଇଁ ମହାପୁରୁଷ, ମହତ ଜନ ଏବଂ ଠାକୁର ସ୍ୱୟଂ କହିଛନ୍ତି, ହୋଇଲିନ ସାଧୁ ସଙ୍ଗ ଶାସ୍ତ୍ର ପାଇ, ସହଜେ ସୂତ୍ରେ ମିଳନ୍ତି ସତ୍ୟ ନାରାୟଣ। ସତ୍ୟ ନାରାୟଣ ମିଳିବାର ସହଜ ଉପାୟ କେବଳ ସାଧୁ ସଙ୍ଗ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନା ସୁଲଭ ନ ସୋଇ। ରାମ କୃପା କେତେବେଳେ ହେବ ନା ବିନା ସତସଙ୍ଗରେ ରାମ କୃପା ଲାଭ ହେବ। ଅନେକ ଜୀବ ସତସଙ୍ଗରେ ପ୍ରବେଶ ହୁଅନ୍ତି ଏବଂ ସତସଙ୍ଗରେ ଉପବେଶନ କରନ୍ତି, କିଛି ନା କିଛି କାମନା ଅଭିଳାଷରେ ବସନ୍ତି। ପ୍ରଭୁଙ୍କର ପୂଜା ହଉଛି, ଅଭିରାମଙ୍କର ପୂଜା ହଉଛି, ବା ଠାକୁର ନିଗମାନନ୍ଦ, ଠାକୁର ଅନୁକୂଳ ଚନ୍ଦ୍ର ବା ରାମକୃଷ୍ଣ ପରମହଂସ ଇତ୍ୟାଦି ଇତ୍ୟାଦି ସଦ୍ଗୁରୁଙ୍କର ସତସଙ୍ଗ ଯାହା ଭାରତ ବର୍ଷ ପୃଥିବୀ ପୃଷ୍ଠରେ ହେଉଛି, ବଦ୍ଧ ଜୀବ କିଛି ନା କିଛି କାମନା ନେଇ ସତସଙ୍ଗରେ ବସେ। ସେ କାମନା ପୂରଣ କେତେ ଦିନ ହେବ? ସେ କାମନା ତ ଈଶ୍ୱର ପୂରଣ କରନ୍ତି, କିନ୍ତୁ ସଂସାରରେ ବାନ୍ଧି ରଖେ। ଯେଉଁ ଜୀବ ବିନା କାମନାରେ ସତସଙ୍ଗରେ ବସି ବିନା କାମନାରେ ଈଶ୍ୱର ପ୍ରାପ୍ତି ଅର୍ଥେ ଭଗବାନଙ୍କୁ ଚିନ୍ତନ କରେ, ସେ ଜୀବ ହିଁ ଧନ୍ୟ ଜୀବ ଏବଂ ମନୁଷ୍ୟ ଜନ୍ମ ତାର ଦୁର୍ଲଭ ଜନ୍ମ ବୋଲି ଈଶ୍ୱରଙ୍କର ସମ୍ମୁଖ। ଯେଉଁ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ବିନା କାମନାରେ ଭଗବତ ସଙ୍ଗ ଲାଭ କରିବାକୁ ଧାଇଁ ଆସେ। କାମନା ଯେତେ ଯେତେ ବଢି ବଢି ଯିବାକୁ ଯିବ, ସେତେ ସେତେ ବନ୍ଧନ ମାଡ଼ି ମାଡ଼ି ଆସିବ। କେଉଁ ବନ୍ଧନ ନା ସଂସାର ରୂପକ ବନ୍ଧନ। ଏ ସଂସାର ରୂପ ସାଗରରୁ ଉଦ୍ଧାର ହେବା ପାଇଁ ଜୀବ ଗୋଟିଏ ଆଶ୍ରା ଖୋଜୁଛି, ଡଙ୍ଗା ଖୋଜୁଛି। ଏ ଡଙ୍ଗା ହଉଛି ଶରୀର, ତା ଦେହରେ ନାବିକ ବସିଛନ୍ତି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର ଜୀବ ପରମ ରୂପରେ। ଜୀବ ହଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ ଏବଂ ପରମ ହଉଛି ତାଙ୍କର ପୁରୁଷ ବା ପରମାତ୍ମା ଗୁରୁ ସ୍ୱରୂପ। ସେ ନାବିକ ଜୀବ ଏଥିରେ ବସିଛି ଉଦ୍ଧାର ହେବା ପାଇଁ। ଡଙ୍ଗାଟା ହଉଛି ଏ ଶରୀର। ଏ ସଂସାର ହଉଛି ଗୋଟିଏ ସାଗର ସଦୃଶ। ଜୀବ ଛଟପଟ ନିତ୍ୟ ହଉଛି, ଉଦ୍ଧାର ହେଇପାରୁନି। କାମନା କରୁଛି ପ୍ରଭୁ ଉଦ୍ଧାର କର, ଇଚ୍ଛା କରୁଛି ପ୍ରଭୁ ଏଥିରୁ ମୁକ୍ତ କରାଅ, ଏ ବନ୍ଧନ ମତେ ବହୁତ ଜଞ୍ଜାଳ ଦେଉଛି, ଏ ପରିବାର ମୋହ, ଏ ସଂସାର ମୋହ, ଏ ଧନ ସମ୍ପତ୍ତିର ମୋହ। ବାବୁ ମୋବାଇଲଟା ତା ପାଖରେ ରଖିଦେବା ସେ କାରଣ। ତାକୁ କିଏ ଅବା ପାରିବ ଧରି? ତୃତୀୟ ଦେଖେ ଜାଜୁଲ୍ୟ ଜ୍ୟୋତିରେ, ତୃତୀୟ ଦେଖେ ଜାଜୁଲ୍ୟ ଜ୍ୟୋତିରେ, ସର୍ବସ୍ଥାରେ ରହିଥାଏ ସେ ପୁଣି, ତାକୁ କିଏ ଅବା ପାରିବ ଧରି? ତାକୁ କିଏ ଅବା ପାରିବ ଧରି? କାମନାକୁ କର ସଂହାର, ହିଂସାକୁ ତୁ କରରେ ଦୂର, ଅର୍ପଣ କଣ କରିବ? ପୁଳାଇ କଣ ଫୁଲ ଠାକୁର କଣ ବୁଝିପାରିବେ ନା କେତେ କଣ ଫଳ ଆଣିକି ଠାକୁରେ ମୋ ପୁଅର ପରୀକ୍ଷା ଆସି ଅଛି, ଭଲ ଘିଅ ଟିକେ ଆଣିଛି, ଆଉ ଭଲ ରାବିଡ଼ି ଟିକେ ଆଣିଛି, ଭଲ ସ୍ୱାଦୁ ଫଳ ବାରିରେ ହେଇଥିଲା ଆଣିଛି, ଆଉ ଭଲ ଭଲ ଜିନିଷ ଆଣିଛି, ଆଉ କିଛି ଲାଞ୍ଚ ଆଣିଛି ମୋ ପାଇଁ, ଟଙ୍କା କିଛି ଆଣି ଦବା ପାଇଁ, ଏ ପରୀକ୍ଷାରେ ପାସ୍ କର। ଏତକ ଦେଇକି ପରୀକ୍ଷାରେ ପାସ୍ କରେଇଦେବ। ଠାକୁର କଣ ଏହାକୁ କହିଲେ ଅର୍ପଣ କରିବା ପାଇଁ? ମନ ଇଏ ପାଞ୍ଚ ଜଣଙ୍କ ମଧ୍ୟରେ ରାଜା, ପାଞ୍ଚ ଗୁଣ ଏ ଶରୀର ମଧ୍ୟରେ ଅଛି, ତା ଭିତରେ ମନ ହଉଛି ରାଜା। ଠାକୁର କହିଲେ ମନକୁ ଅର୍ପଣ କର। ମନ ଆଉ ପ୍ରାଣ ଇଏ ଅଧିଷ୍ଠାତା, ଇଏ ଜୀବନ ସତ୍ତାର ଶକ୍ତି ଧାରଣ କରିଥାଏ, ଯାହାକୁ ପ୍ରାଣ କୁହାଯାଉଛି, ଶକ୍ତି, ପ୍ରାଣ ଶକ୍ତି। ଏ ଦୁଇଟାକୁ ଅର୍ପଣ କର। ପ୍ରଥମେ କହିନାହାନ୍ତି ପ୍ରାୟ କଣ ସୁନା ଦିଅ, ତୋ ଘର ଦିତଲା ବିଲ୍ଡିଂ ତାଙ୍କ ନାଁରେ କରିଦିଏ, ଯଦି ଚାରିଟଙ୍କା କାର ଅଛି, ପ୍ରଭୁ ମୁଁ କୋଉଠି ବିପଦରେ ପଡ଼ିଛି, ଉଦ୍ଧାର କର, ତାକୁ ବିକିକି ତୋ ନାଁରେ ଗୋଟେ ସୁନା ହାରଟିଏ କରି କରି ଦେବି, ନହେଲେ ରୂପା ହାର କି ହୀରା ହାର କରିଦେବି। ସିଏ ସତ୍ତା କେବେ ଜାଗ୍ରତ ହେବ ନାହିଁ କି ସେ ବିପଦ ଦୂର ହେବ ନାହିଁ। ଯଦି ଦୂର ହୋଇଥାନ୍ତା, ଏଇ କିଛି ଦିନ ପରେ ଯୋଉ ମହାତ୍ମା ଜଣଙ୍କର ଦାନ କରିବାକୁ ଯାଇଥିଲେ କୋଉଠି, ଶନିଦେବଙ୍କୁ କୋଟିଏ ଟଙ୍କାର ହୀରା, କଣ ହୀରା ଦାନ କଲେ, ସୁବର୍ଣ୍ଣ ଦାନ କରିବାକୁ ଯାଇଥିଲେ। ଆଇଲେ ତ ସଫା ଆଇଲେ ତ ସେଠୁ ଆସିଲା ବେଳକୁ ପୁରା ଏଠି ରାଇଫଲ ବନ୍ଧୁକ ଧରିକି ରହିଛନ୍ତି, ଗୁଳି ମାରିଲେ ମରିବେ, ଜୀବନ ରଖିପାରିଲେ ନାହିଁ। ଇଏ ଜଣେ।